ଆଉ ଦିନକ ପରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥର କାମ ଶେଷ ପର୍ଯ୍ୟାୟରେ। ରଥରେ କନା ପଡ଼ିବା କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ପ୍ରଥମେ କନା ପକାଯାଇଛି। ସେପଟେ ଯାତ୍ରାକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଶେଷ କରାଯିବ, ସେଥିପାଇଁ ପୁରୀରେ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଠିକ୍ ଭାବେ ପରିଚାଳନା କରାଯିବା ନେଇ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ମକ୍ ଡ୍ରିଲ୍ର ଆୟୋଜନ କରାଯାଇଥିଲା। ରଥ ଟାଣିବା ଅଭ୍ୟାସ ନେଇ ମକ୍ ଡ୍ରିଲ୍ରେ ପୂର୍ବ ପ୍ରସ୍ତୁତି ହୋଇଛି। ଏନେଇ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ରଥଯାତ୍ରା ପୂର୍ବରୁ ପୁଲିସ ପ୍ରଶାସନ ତରଫରୁ ଏ ପ୍ରକାରର ଗୋଟିଏ ମକ୍ ଡ୍ରାଗିଂ କରାଯାଇଥାଏ। ଆପଣ ଦେଖୁଥିବେ ଯେ ତିନୋଟି ଜିପ୍କୁ ତିନୋଟି ରଥ ମନେ କରାଯାଇ ତାକୁ ଟଣାଯାଉଛି ଏବଂ ସେଥିପାଇଁ ଯେଉଁ ପ୍ରକାର କର୍ଡନର ଆବଶ୍ୟକତା ହୁଏ, କର୍ଡନ ମଧ୍ୟ କରାଯାଇଛି ଏବଂ କିଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ କରାଯିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆଇଜି ସେଣ୍ଟ୍ରାଲ ରେଞ୍ଜ ଅଛନ୍ତି ଆମ ସହିତ ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍, ଯିଏକି ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ତଦାରଖ ଆଜି କରୁଥିଲେ ଏବଂ ତାର ମଧ୍ୟ ତାକୁ ଦେଖାଉଥିଲେ କିଭଳି ଭାବରେ ରଥକୁ ଟଣାଯିବ ଏବଂ କିଭଳି କର୍ଡନ ପ୍ରସ୍ତୁତ ରହିକି ରହିବ। ସାର୍, ଆଜି ଯେଉଁ ମକ୍ ଡ୍ରାଗିଂ କରାଯାଇଛି, ଏଇଟା କେତେ ଜରୁରୀ ବୋଲି ଭାବୁଛନ୍ତି ଯେଉଁମାନେ ନୂଆ କରି ଆସୁଛନ୍ତି?
ଦେଖନ୍ତୁ ଯେ ରଥ କେମିତି ଟଣା ହୁଏ, ସେଇଟା ନୂଆ କରି ଯେଉଁମାନେ ରଥ ଡ୍ୟୁଟିରେ ଆସିଛନ୍ତି ତାଙ୍କୁ ସୂଚେଇ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତା ପାଇଁ ଯେଉଁ ମକ୍ ଡ୍ରିଲ୍ କରାଯାଇଥାଏ, ରଥ ସ୍ଥାନରେ ଜିପ୍ ୟୁଜ୍ କରାଯାଇଥାଏ। ଆମର ଯେମିତି ରଥରେ ଜଗନ୍ନାଥ ଟେମ୍ପଲ ପୁଲିସର ଅଧିକାରୀମାନେ ଉପରେ ରହି ଡିରେକ୍ସନ୍ ଦେଇଥାନ୍ତି, ତାଙ୍କୁ ଡକାଯାଇଥାଏ, ମାଜିଷ୍ଟ୍ରେଟ୍ ମାନେ ବି ଆସନ୍ତି, ଆଜି ଜିଲ୍ଲାପାଳ ଥିଲେ। ତେଣୁ ସେଇ ଡ୍ରିଲ୍ଟା କେମିତି ଭିଡ଼ ଭିତରେ କରାଯାଏ, ତାର ମକ୍ ଡ୍ରିଲ୍ ସ୍ୱରୂପ ଆମେ ରିଜର୍ଭ ପୁଲିସ ଲାଇନ୍ରେ ତିନିଟା ଜିପ୍କୁ ରଥ ଭଳିଆ ବିବେଚନା କରି ତାକୁ ଆଜି କରିଥିଲୁ। ଆମର ସାଧାରଣତଃ ପୁରା ଆର୍ଏଫ୍ ଟିମ୍ ଆସିଥାଏ। ଆର୍ଏଫ୍ ଟିମ୍ ଆଜି ସନ୍ଧ୍ୟାବେଳେ ଯେହେତୁ ଆସିବ, ଆଉ ସବୁଠୁ ବଡ଼ କଥା ହେଲା ଆର୍ଏଫ୍ର ଟିମ୍ ଅତୀତରେ ଅନେକ ରଥଯାତ୍ରା କରିଛି। ତେଣୁ ଆର୍ଏଫ୍ର ଯେଉଁ ଅଫିସରମାନେ ଆସିଛନ୍ତି ତାଙ୍କୁ ନେଇ ଆମର ଯେଉଁ ରଥର ଆଉଟର କର୍ଡନ, ଇନର କର୍ଡନ, ଓସାପ ଏ ସମସ୍ତ ଅଧିକାରୀ ନେଇ ଆମେ ଆଜି ଏ ଡମି କାର୍ ଡ୍ରାଗିଂ କରିଥିଲୁ। ବର୍ଷା ନିଶ୍ଚିତ ଭାବରେ କିଛି ମାତ୍ରାରେ ରଥଯାତ୍ରାରେ ବାଧକ ସୃଷ୍ଟି କରିବ। ଆଇଏମ୍ଡିର ସୂଚନା ଅଛି ବର୍ଷା ହେବ। ତେଣୁ ଆମେ ତାକୁ ଆଖି ଆଗରେ ରଖି ଦୁଇ ତିନିଟି ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦେଇଛୁ। ପ୍ରଥମ କାମ ହେଲା ବଡ଼ ଦାଣ୍ଡର ଡି ୱାଟରିଂ, କାହିଁକିନା ଯଦି ବହୁତ ମାତ୍ରାରେ ବର୍ଷା ହେଲା, ଯେତେ ବି ବ୍ୟବସ୍ଥା ଗ୍ରହଣ କଲେ ବି ଅଧଘଣ୍ଟା ପାଇଁ ପାଣି ବଡ଼ ଦାଣ୍ଡରେ ରହିପାରେ। ତେଣୁ ଆମେ ଫାୟାର ଡିପାର୍ଟମେଣ୍ଟ ଆଉ ମ୍ୟୁନିସିପାଲିଟି ସହିତ କୋଅର୍ଡ଼ିନେଟ୍ କରିକି ପାୱାରଫୁଲ୍ ପମ୍ପ ମାନ ଷ୍ଟ୍ରାଟେଜିକ୍ ଜାଗାରେ ଆମେ ବନ୍ଦୋବସ୍ତ କରିବୁ, ଯେଉଁଠି ବର୍ଷା ହେଲା ମାତ୍ରେ ସେ ପମ୍ପରେ ଆମେ ଡି ୱାଟରିଂ କରିବୁ। ସେଇଟା ହେଲା ପ୍ରଥମ ଦାୟିତ୍ୱ। ଦ୍ୱିତୀୟ ଦାୟିତ୍ୱ ହେଲା ରଥରେ ଯଦି ବହୁତ ବର୍ଷା ହୁଏ ଆଉ ଦଉଡ଼ି, ରଥ ଟଣା ଦଉଡ଼ି ଯଦି ବହୁତ ଓଦା ହୁଏ, ଦଉଡ଼ି ଛିଡ଼ିବାର ଅତୀତରେ ନଜିର ରହିଛି। ତେଣୁ ଆମେ ଦଉଡ଼ିକୁ ପ୍ରୋଟେକ୍ସନ୍ କରିବା ପାଇଁ ପଲିଥିନ୍ ଇତ୍ୟାଦିର ମଧ୍ୟ ବ୍ୟବସ୍ଥା କରୁଛୁ, ଯଦ୍ୱାରା କି ଦଉଡ଼ି ନ ଛିଡ଼ୁ, କାହିଁକିନା ଦଉଡ଼ି ଛିଡ଼ିଲେ ଲୋକ ଇଞ୍ଜୋର୍ଡ ହୁଅନ୍ତି। ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆଉ ସବୁଠୁ ବଡ଼ ଦାୟିତ୍ୱ ହେଲା ଆମର ପୁଲିସ ଭାଇମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ସମସ୍ତେ ତାଙ୍କର ବର୍ଷାତି ଆଣିକି ଆସିବେ। କୌଣସି ହାଲତରେ ପୁଲିସ ଯିଏ ଖାକି ପିନ୍ଧିଛି ରଥ ଛାଡ଼ିକି ତା ଡ୍ୟୁଟି ପୋଷ୍ଟ ଛାଡ଼ିକି ଯିବନି, ତା ପାଇଁ ବ୍ୟବସ୍ଥା କରିଛୁ।
ଏ ଥିଲେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ଆଜି ପୁରା ମକ୍ ଡ୍ରିଲ୍ ଯେଉଁ କରାଯାଇଥିଲା ଏବଂ ଗୋଟିଏ ଯେଉଁ ମକ୍ ଡ୍ରାଗିଂ ମଧ୍ୟ ଚାରିଅଟର କରାଯାଇଥିଲା, ତାକୁ ସେ ପରିଚାଳନା କରୁଥିଲେ। ଏବଂ ତାଙ୍କର କହିବା କଥା ହେଲା ଯେ ଆସନ୍ତାକାଲି ମଧ୍ୟ ରଥ ଖଳାରୁ ରଥକୁ ଟଣାଯିବ ଶ୍ରୀମନ୍ଦିର ପର୍ଯ୍ୟନ୍ତ, ସିଂହଦ୍ୱାର ପର୍ଯ୍ୟନ୍ତ। ସେ ସମୟରେ ମଧ୍ୟ କିଛି ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ମଧ୍ୟ ଏଇ ମକ୍ ଡ୍ରିଲ୍କୁ ଭାଗ ନେଇ ଅଧିକ କିଛି ଶିଖିବେ। ଏବଂ ଚଳିତ ବର୍ଷ ଗୋଟିଏ କଥା, ଯେହେତୁ ନୂଆ କରି ଏସ୍ପି ଏବଂ ଜିଲ୍ଲାପାଳ ଯୋଗ ଦେଇଛନ୍ତି, ସେ ଦୁଇ ଜଣଙ୍କ ସହିତ କିଛି ବରିଷ୍ଠ ପୁଲିସ ଅଧିକାରୀମାନେ ରହି ଚଳିତ ବର୍ଷ ଯେଉଁ ରଥଯାତ୍ରାକୁ ପରିଚାଳନା କରିବେ। ତେଣୁ ଏ ପ୍ରକାରର ଗୋଟିଏ ମକ୍ ଡ୍ରିଲ୍ ବା ମକ୍ ଚାରିଅଟ ଡ୍ରାଗିଂ ଆଜି କରାଯାଇଥିଲା।